ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତିକ, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଯଦି କଲେଜରେ ପଢ଼ୁଛନ୍ତି ବା ଆପଣମାନଙ୍କ ଫ୍ୟାମିଲିରେ ଯଦି କେହି ପିଲା କଲେଜରେ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଦେଖନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କର ପିଲାମାନେ କଲେଜ ବା ଗ୍ରାଜୁଏସନ୍ କରୁଛନ୍ତି କଲେଜରେ, ତାହେଲେ ଆପଣମାନେ ସରକାରଙ୍କ ତରଫରୁ 40,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସେଠି ସୁବିଧାର ସହାୟତା ପାଇପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ 40,000 ଟଙ୍କା ବର୍ଷକୁ କେମିତି ସରକାର ଦେବେ, କେଉଁ ପିଲାକୁ ଦେଉଛନ୍ତି? ଯେଉଁଟାକି ଯଦି ଆପଣଙ୍କ ପିଲା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ସେଠି ଆପ୍ଲାଏ କରି ନିଶ୍ଚୟ ଭାବରେ ବର୍ଷକୁ 40,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଯେଉଁଟାକି ରହୁଛି ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା। ଆପଣମାନେ ଯେଉଁଟାକି ଯୋଜନାର ନାମଟି ରହୁଛି, ତା'ର ସବୁ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଯଦି କ୍ଲିକ୍ କରିଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦିଅନ୍ତୁ, ନହେଲେ ଆପଣମାନେ ବହୁତ କିଛି ମିସ୍ କରିଯିବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆପଣମାନେ ଠିକ୍ ଶୁଣିଛନ୍ତି, ଯେଉଁଟାକି ଆପଣମାନେ ସରକାରଙ୍କ ତରଫରୁ ପାଇପାରିବେ 40,000 ଟଙ୍କାର, ଯେଉଁଟାକି ଆପଣମାନେ ସ୍କଲାରସିପ୍ ପାଇପାରିବେ। ଆପଣମାନେ ବି ପାଇପାରିବେ, ଆପଣମାନେ ଯଦି ପଢ଼ୁଛନ୍ତି ଏବଂ ଆପଣମାନଙ୍କ ଫ୍ୟାମିଲିରେ ଯଦି କେହି ପିଲା ପଢ଼ୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି ବା କଲେଜରେ ପଢ଼ୁଛନ୍ତି, ସେଠି ମିଳିପାରିବ ଆପଣମାନଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁଟାକି ରାଶିଟିଏ ମିଳିପାରିବ। ତା ପାଇଁ ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ଯେଉଁଟାକି ସରକାର ନେଇ ଆସିଛନ୍ତି, ଯେଉଁଟାକି ଅବଜେକ୍ଟିଭ, ତା'ର ଆମେ ସବୁ ଡିଟେଲ୍ସ ଦେଖିବା। ଓଡ଼ିଶାରେ ଏଇଟା ଦିଆଯାଇଛି। ଏଇଟା କେତେ କ୍ଲାସ୍ ପାଖରୁ ଆପଣମାନଙ୍କର ପିଲା ପାଇପାରିବେ? ଦେଖନ୍ତୁ, ଏଇଠି ଦିଆଯାଇଛି 6 କ୍ଲାସ୍ ପାଖରୁ ଆପଣମାନଙ୍କ ପିଲା ପାଇପାରିବେ, ମାନେ ସ୍କୁଲ ପିଲା ବି ଏଠି ପାଇପାରିବେ। ଯଦି ଆପଣମାନଙ୍କ ପିଲା 6 କ୍ଲାସ୍ରେ ପାଠ ପଢ଼ୁଛି, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଛନ୍ତି ବା ଏଇ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଛନ୍ତି, 9, 10 ପର୍ଯ୍ୟନ୍ତ ଆପଣମାନେ 6ରୁ 10 ପର୍ଯ୍ୟନ୍ତ ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ ସେଠି ବେନିଫିଟ୍ ପାଇପାରିବେ। ସେଟା କମ୍ ରାଶି ରହିବ ଆପଣମାନଙ୍କର। ସବୁ ଆମେ ଡିଟେଲ୍ସ ଦେଖିବା, ଯେଉଁଟାକି type of number of duration scholarship, ଆପଣମାନଙ୍କର କେଉଁ କେଉଁ କ୍ଲାସ୍ରେ କେଉଁ କେଉଁ ସବଜେକ୍ଟରେ ପିଲାମାନେ କେତେ ଟଙ୍କା ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଦେଖିବା ଯେଉଁଟାକି ୱାନ୍ ଇୟର୍ କମ୍ପ୍ଲିଟ୍ କଲେ, ମାନେ ଗୋଟେ ବର୍ଷର ଯଦି କ୍ଲାସ୍ 6 ପିଲା ଏବଂ କ୍ଲାସ୍ 7 ପିଲା, କେତେ ତାଙ୍କୁ ମିଳିବ ନା ପର୍ ଏନମ୍ ଆପଣମାନଙ୍କୁ ଗୋଟେ ବର୍ଷରେ 2000 ଟଙ୍କା ସହାୟତା ସରକାରଙ୍କ ତରଫରୁ ପାଇପାରିବେ ଯଦି ଆପ୍ଲାଏ କରିବେ ଆପଣମାନେ। ଏବଂ କ୍ଲାସ୍ 8 ପିଲାମାନଙ୍କୁ, ଚିଲଡ୍ରେନ୍ମାନଙ୍କୁ କେତେ ଦିଆଯିବ ନା ଆପଣ ସେମ୍ 2000 ଟଙ୍କା ପର୍ ମନ୍ଥ ତାଙ୍କୁ ମିଳିବ। ଏବଂ କ୍ଲାସ୍ 9 କ୍ଲାସ୍ ଆପଣମାନେ ଯଦି ପିଲାମାନେ ପଢ଼ୁଛନ୍ତି, ତ ସେ 9 କ୍ଲାସ୍ ପିଲାମାନଙ୍କୁ କେତେ ଟଙ୍କା ପର୍ ଏନମ୍ ଦିଆଯିବ ନା 3000 ଟଙ୍କା ପର୍ ଏନମ୍ ଦିଆଯିବ, ମାନେ ଗୋଟେ ବର୍ଷରେ 3000 ଟଙ୍କା ତାଙ୍କୁ ଦିଆଯିବ। ଏବଂ 10th class ପିଲାମାନେ, ଯଦି 10th class ଆପଣମାନଙ୍କ ଘରେ କେହି ପିଲା ପଢ଼ୁଛନ୍ତି, ତ ଆପଣମାନଙ୍କୁ ଯଦି ଆପ୍ଲାଏ କରିବେ ଯୋଜନାଟି, ଆପଣମାନେ କେତେ ବର୍ଷକୁ 4000 ଟଙ୍କା ଆପଣମାନେ ପାଇପାରିବେ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ କ୍ଲାସ୍ 9, 10ରେ ଆପଣମାନଙ୍କ ପିଲା ଯଦି 90% ଆପଣମାନଙ୍କର ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ସେଠି ପିଲାକୁ ଆପଣ କେତେ ମିଳିବ ନା 10,000 ଟଙ୍କା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। କ୍ଲାସ୍ 11 ଏବଂ 12, ମାନେ +2 ପିଲାମାନଙ୍କୁ କେତେ ମିଳିବ? ଯେଉଁଟାକି ପ୍ରତ୍ୟେକ ବର୍ଷ 5000 କରିକି ଆପଣମାନଙ୍କୁ ମିଳିବ, ଯେଉଁଟାକି 3 ବର୍ଷର କୋର୍ସ ରହୁଛି, 2 ବର୍ଷ, ସରି, 2 ବର୍ଷର କୋର୍ସ ରହୁଛି, ଯେଉଁଟା 11, 12, ମାନେ 5-5 ହଜାର କରିକି ଆପଣମାନେ 10,000 ସେଠି ପାଇପାରିବେ। ଯଦି ଆପଣମାନଙ୍କ ପିଲା ବା ଆପଣମାନେ ପଢ଼ୁଛନ୍ତି BA, BSc, BCom, PG student ଯଦି ଆପଣମାନେ ରହିଛନ୍ତି, ଯଦି ଆପଣମାନେ ନିର୍ମଳ କଲ୍ୟାଣ ଯୋଜନାରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 7000 ଟଙ୍କା ପର୍ ମନ୍ଥ, ମାନେ ସରି, ପର୍ ଇୟର୍ ଏନମ୍ ଆପଣମାନଙ୍କୁ ମିଳିବ, ମାନେ ବର୍ଷକୁ 7000 ମିଳିବ। ଏବଂ ଆପଣମାନଙ୍କ ପିଲାମାନେ ଯଦି ବିଟେକ୍ କରୁଛନ୍ତି, MCA କରୁଛନ୍ତି, MBA କରୁଛନ୍ତି ବା ବି ଆର୍ଚ କରୁଛନ୍ତି, ଏମ୍ ଆର୍ଚ କରୁଛନ୍ତି, ଏମ୍ ଟେକ୍ କରୁଛନ୍ତି, MSc କରୁଛନ୍ତି, ବି ଫାର୍ମ, ଏମ୍ ଫାର୍ମ ବା ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ବହୁତ ଗୁଡ଼ିଏ ରହୁଛି ଆପଣମାନଙ୍କର ହୋଟେଲ ମ୍ୟାନେଜମେଣ୍ଟରେ, ସେଠି ଆପଣମାନଙ୍କୁ କେତେ ଟଙ୍କା ମିଳିବ ପର୍ ଏନମ୍? ଯେଉଁଟାକି ବର୍ଷକୁ 40,000 ଟଙ୍କା ଆପଣମାନଙ୍କୁ ଏଠି ସରକାରଙ୍କ ତରଫରୁ ସହାୟତା ମିଳିପାରିବ।
ଏବଂ ଆପଣମାନଙ୍କ ପିଲା ଯଦି ବିଇଡ଼ି କରୁଛନ୍ତି, ସିଟି କରୁଛନ୍ତି, ନର୍ସିଂ ଟ୍ରେନିଂ କରୁଛନ୍ତି ବା ଇନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ମିଳିବ ନା ପର୍ ଏନମ୍ 10,000 ଟଙ୍କା ସେଠି ସହାୟତା ମିଳିପାରିବ। ନେକ୍ସଟ ଆମେ ଜାଣିଲେ ଯେଉଁଟାକି ଆପଣମାନଙ୍କୁ କେଉଁ କେଉଁ କ୍ଲାସ୍ରେ, କେଉଁ କେଉଁ ସବଜେକ୍ଟରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ଏବଂ ନେକ୍ସଟ ଦେଖିବା, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍, ଯେଉଁଟାକି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିବେ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା, ସେଇ ପୋର୍ଟାଲରେ ଆପଣମାନେ ନିଜେ ମଧ୍ୟ ମୋବାଇଲରେ ଆପ୍ଲାଏ କରିପାରିବେ, ଯାହା ଆପଣମାନେ କମ୍ପ୍ୟୁଟର ସେଣ୍ଟରରେ ଯାଇକି ଆପଣମାନେ ସେଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଆପ୍ଲାଏ ଟାଇମ୍ରେ। ସର୍ବପ୍ରଥମେ ଆପଣମାନଙ୍କର ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଆପଣମାନଙ୍କୁ ମାର୍କସିଟ୍ ଲାଗିବ, ଯେଉଁଟାକି ସାର୍ଟିଫିକେଟ୍ ସହିତ ଆପଣମାନଙ୍କର ଲାଗିବ ଏବଂ ଆଧାର କାର୍ଡ଼ ଲାଗିବ, ଯେଉଁଟାକି ଆଧାର କାର୍ଡ଼ରେ ବୋର୍ଡ଼ ଆପଣମାନଙ୍କର ID କାର୍ଡ଼, ଯେଉଁଟାକି ଆଧାର କାର୍ଡ଼ ଆପଣମାନଙ୍କର ଲାଗିବ। First page of bank account, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଫାଷ୍ଟ ପେଜ୍ରେ ଜେରକ୍ସ ଲାଗିବ ଏବଂ କଲେଜ ID କାର୍ଡ଼, ଆପଣମାନଙ୍କ ଯେଉଁ କଲେଜରେ ପଢ଼ୁଛନ୍ତି ID କାର୍ଡ଼ ଆପଣମାନଙ୍କର ସେଠି ଲାଗିବ ଏବଂ ଯେଉଁଟାକି class, date of birth, gender ଏବଂ କାଷ୍ଟ ସାର୍ଟିଫିକେଟ୍ ସେ ବାହାର କରିକି ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଏମିତିରେ ଆପଣମାନେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ କି ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।